ସିଏ ସେଠୁ ପୁରା ଗାଡ଼ି ପୁରା ଖେଳେଇ ଖେଳେଇକି ପୁରା ଆଣିଲେ। ଖେଳେଇ ଖେଳେଇ ଆଣିଲା ପରେ ବିକେଳରେ ମୁଁ ଆଉ କିଛି ନାହିଁ, ପୁରା ପାର୍ଟ ଉପରୁ ପୁରା ସାଇଡ୍ କରିଦେଲି। ସାଇଡ୍ କଲା ପରେ ସତ୍ତ୍ୱେ ବି ସେ ପୁରା ଆଣି ମୋ ପଛକରେ ବାଡ଼ି ପୁରା ପଛକ ପୁରା ସବୁ ହୁଗୁଳି ଯାଇଛି। କେବଳ ଚଲଉଛି। ଆମେ ଆମର ସୈନିକ ସ୍କୁଲରୁ ଏପଟେ ପୁରା ଆସୁଛୁ, ଆମେ ଅଳିଆ ଢାଳିବା ପାଇଁକା ଏପଟକୁ ବାଁ ପଟରେ ଅଛୁ। ସିଏ ସେଠୁ ପୁରା ଗାଡ଼ି ପୁରା ଖେଳେଇ ଖେଳେଇକି ପୁରା ଆଣିଲେ। ଖେଳେଇ ଖେଳେଇ ଆଣିଲା ପରେ ବିକେଳରେ ମୁଁ ଆଉ କିଛି ନାହିଁ, ପୁରା ପାର୍ଟ ଉପରୁ ପୁରା ସାଇଡ୍ କରିଦେଲି। ସାଇଡ୍ କଲା ପରେ ସତ୍ତ୍ୱେ ବି ସେ ପୁରା ଆଣି ମୋ ପଛକରେ ବାଡ଼ି ପୁରା ପଛକ ପୁରା ସବୁ ହୁଗୁଳି ଯାଇଛି। ପୁରା ଡ୍ରିଙ୍କ କରିଛନ୍ତି ସେ ବି। ଆମ ଗାଡି ପୁରା ସ୍ଲୋ ଅଛି। ଆମେ ଏଠି ଆଗ ପଛ ଚାରିଟା ପାଞ୍ଚଟା ଗାଡି ଆଉଛୁ ଆମେ ଅଳିଆ ଢାଳିବୁ ବୋଲିକି। ବର୍ତ୍ତମାନ ଏତେ ସ୍ପିଡ ଗାଡି ଥିଲା, ମାନେ ତାଙ୍କର କଣ୍ଟ୍ରୋଲ ବାହାର ପୁରା ବାଁ ଡାହାଣ ବାଁ ଡାହାଣ କରିକି ଆସିଛନ୍ତି। ବାଁ ଡାହାଣ କରିକି ଆସିକି ପୁରା ଏଡେ ଜୋରେ ବାଡ଼ିଛନ୍ତି ଯେ ମୁଁ ବାଁ ପଟେ ମୁଁ ଅଛି ନା ଭାଇ?
ସ୍ପିଡ ନଥିଲା, କିନ୍ତୁ ସିଏ ଯୋଉ ଇଏ କରିଛନ୍ତି ଖେଳେଇ ଖେଳେଇ। ଆମେ ସୁଧାନ ଶେଖର ସେଠି, ମୁଁ ଏଇ ପୁଅ ମୋର ଏଇ ବାଲ ସୈନିକ ସ୍କୁଲରେ ପଢୁଛି। ମୁଁ ଏଠି ଆସିଥିଲି ନେବା ପାଇଁ, ସେଠି ବସିଛି। ଏ ଗାଡି ଆସିଲା, ବେଶୀ ସ୍ପିଡ ଆସିନି, କିନ୍ତୁ ସିଏ କଣ୍ଟ୍ରୋଲ ନଥିଲା ତାର ଗାଡି ଉପରେ। ସେ ଗାଡି ଖେଳେଇ ଖେଳେଇ ଆଣି ଏ ଗାଡି ସାଇଡ ସାଇଡ ହେଇକି ଯାଉଛି, ସେଠୁ ଆଣିକି ବାଡେଇଲା। ଆଉ ସେ ଭାରସାମ୍ୟ ନୁହଁ, ସେ ଡ୍ରିଙ୍କସ ରହୁଛି ମୁଖ୍ୟ କାରଣ। ସରକାର ତ ସେଟାକୁ ବେଶୀ ପ୍ରୋତ୍ସାହନ ଦଉଛନ୍ତି।